ଏବେ ଆପଣଙ୍କୁ ସିଧା ନେଇଯିବୁ ଆମେ କୋଲକାତା, କାରଣ କୋଲକାତାରେ ଆଜି ମମତା ବାନାର୍ଜୀଙ୍କ ବିରୋଧରେ ମହାବିକ୍ଷୋଭ। 30,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ଏକଜୁଟ ହୋଇଛନ୍ତି। କୌଣସି ପଲିଟିକାଲ ବ୍ୟାନର ନାହିଁ, କିନ୍ତୁ କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ଜୋରଦାର ବିରୋଧ କରିଛନ୍ତି। ଇଏ କୋଲକାତାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ କିଭଳି ଲୁହା ଏବଂ ଉଚ୍ଚା ବ୍ୟାରିକେଡ୍ ମମତା ସରକାର ଲଗାଇଛନ୍ତି, ଅର୍ଥାତ୍ ପୋଲିସ ଲଗାଇଛି। କିନ୍ତୁ ଆପଣ ଦେଖୁଛନ୍ତି ପୋଲିସ ଗୋଟିଏ ପାଖେ ବ୍ୟାରିକେଡର ପୋଲିସ ଏବଂ ଅପର ପାଖରେ ଛାତ୍ରଛାତ୍ରୀ ବା ଛାତ୍ର ସଂଗଠନର ଇଏ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ବ୍ୟାରିକେଡ୍ ଚଢ଼ି ଉପରକୁ ଯିବାକୁ ପ୍ରୟାସ ବି କରୁଛନ୍ତି, କାରଣ ସେମାନେ ନ୍ୟାୟ ମାଗୁଛନ୍ତି। ଅଭୟାଙ୍କୁ ନ୍ୟାୟ ପାଇଁ ଆଜି ଇଏ ଜନସମୁଦ୍ର ପାଲଟିଛି ଇଏ କୋଲକାତାର ରାଜରାସ୍ତା, ଯାହା ଆପଣ ଦେଖୁଛନ୍ତି। କାରଣ ନବାନ୍ନ ଯାହାକି ମମତା ବାନାର୍ଜୀଙ୍କର କାର୍ଯ୍ୟାଳୟ ରହିଛି ଏବଂ ନବାନ୍ନ ଯିବାକୁ ଘେରାଇ ପାଇଁ ଉଦ୍ୟମ। ଇଏ ଆପଣ ଦେଖୁଛନ୍ତି ପାଣିମାଡ଼, ଦମକଳ ଗାଡ଼ି ପୂର୍ବରୁ ହିଁ ପ୍ରସ୍ତୁତ ଥିଲା ମୁକାବିଲା ପାଇଁ ଏ ଆନ୍ଦୋଳନକୁ, ଯେଉଁଥିପାଇଁ ଭାରି ପାଣିମାଡ଼ କରାଯାଉଛି। ଲୁହ ବୁହା ଗ୍ୟାସ୍ କୁହନ୍ତୁ, ଏସବୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା, କାରଣ 30,000ରୁ ଅଧିକ ଛାତ୍ରଛାତ୍ରୀ ଇଏ ମହାବିକ୍ଷୋଭ, ଇଏ ଦୁର୍ବାର ଆନ୍ଦୋଳନ ପାଇଁ ଯେତେବେଳେ ଛାତ୍ରଛାତ୍ରୀ ବାହାରିଛନ୍ତି, ତାଙ୍କର ମୁକାବିଲା ପାଇଁ ପୂର୍ବରୁ ପ୍ରସ୍ତୁତ ଥିବା ଦମକଳ ଗାଡ଼ି ପୋଲିସ ପକ୍ଷରୁ ସେମାନଙ୍କ ଉପରକୁ କିଭଳି ପାଣିମାଡ଼ କରାଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ ଛତ୍ରଭଙ୍ଗ ଦେଇଛନ୍ତି, କିଛି ମିଟର ଦୂରତାକୁ ସେମାନେ ପଳାଇଛନ୍ତି, ବାର ବାର ବ୍ୟାରିକେଡ୍ ପାଖକୁ ଆସୁଛନ୍ତି ଏବଂ ବ୍ୟାରିକେଡ୍ ଚଢ଼ିବାକୁ ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ତା ଭିତରେ ଏ ସିଧା ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ, ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଛକାପଞ୍ଝା ସ୍ଥିତି। କିଛି ସମୟର ପାଣିମାଡ଼ ହେଉଛି, ପୁଣି ଛାତ୍ରଛାତ୍ରୀ ଆଗକୁ ବଢୁଛନ୍ତି, ବ୍ୟାରିକେଡ୍ ଡେଇଁବାକୁ ପ୍ରୟାସ କରୁଛନ୍ତି। ପ୍ରସଞ୍ଜିତ ରାୟ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରସଞ୍ଜିତ, ଯାହା ଆମେ ଲାଇଭ୍ ଚିତ୍ର ଦେଖୁଛୁ, ପ୍ରବଳ ପାଣି ମାଡ଼ ଛାତ୍ରଛାତ୍ରୀଙ୍କ ଉପରକୁ, କେମିତି ବର୍ତ୍ତମାନ ସେଠି ସ୍ଥିତି, ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି କି?
ଇଏ ଏକ ବଡ ସଂଗ୍ରାମ କହିଲେ ଅତ୍ୟୁକ୍ତି ହବନି। ଚାରିପଟରୁ, କୋଲକାତାର ଚାରିଆଡରୁ ଏବେ ଚାଲିଛି ଏପରି ହିଁ ଦୃଶ୍ୟ। ଆପଣ ସନ୍ତ୍ରାଗାଛିରେ ଦେଖିବେ ଏଭଳି ଭାବରେ ଦୃଶ୍ୟ ରହିଛି, ଆପଣ ଶାଲିମାର ପଟେ ଦେଖିବେ ସେଭଳି ଦୃଶ୍ୟ ରହିଛି, ହାଉଡା ପଟେ ଦେଖିବେ। ଏବଂ ଇଏ ଯୋଉ କୋଲକାତାର ଦୃଶ୍ୟ ଆପଣମାନଙ୍କୁ ଏବେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହଉଛି କୋଲକାତାରେ ଯେଉଁଠିକି ବିକ୍ଷୋଭକାରୀ ମାନେ, ଆନ୍ଦୋଳନକାରୀ ମାନେ ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ ପୋଲିସର ସୁରକ୍ଷା ଏତେ ହେଇଛି ଯେ ଆପଣ ପଶି ପାରିବେନି। ଆଗରୁ ଆପଣ କଣ ଦେଖିଥିଲେ, ବ୍ୟାରିକେଡ କେବଳ ରହୁଥିଲା, କଣ୍ଟାର ବାଡ଼ ରହୁଥିଲା, କିନ୍ତୁ କଣ୍ଟେନର ଗୁଡିକୁ ଆଣିକି ଥୁଆ ହେଇଛି। ଆପଣ ଅନୁମାନ କରନ୍ତୁ, ଯୋଉ ଜାହାଜରେ ଯାଏ, ବଡ ବଡ ବୋଟ ଯାଏ ଯେଭଳି, ସେଭଳି କଣ୍ଟେନର ଗୁଡିକୁ ରାସ୍ତାରେ ବ୍ୟାରିକେଡ ପାଖରେ ଥୁଆ ହେଇଛି, ଯାହାଦ୍ୱାରା କି ଠେଲିକି ଆସିବା ଅସମ୍ଭବ। ଏମିତି ପରିସ୍ଥିତି କରାଯାଇଛି ଆନ୍ଦୋଳନକାରୀ ମାନଙ୍କୁ ଭିତରକୁ ପଶେଇ ନ ଦେବା ପାଇଁ। ଇଏ କେଉଁଭଳି ଭାବରେ ବିକ୍ଷୋଭକୁ ରୋକିବା ପାଇଁ ବ୍ୟବସ୍ଥା ହଉଛି ମମତା ସରକାରଙ୍କ ପକ୍ଷରୁ, ଆପଣ ଏସବୁ ଦୃଶ୍ୟରୁ ଅନୁମାନ କରିପାରୁଥିବେ। ଆମେ ଆଗରୁ ମୁଁ କହିଥିଲୁ, ଗତକାଲି ମଧ୍ୟ ସୂଚନା ଦେଇଥିଲୁ, 30,000ରୁ ଅଧିକ ଲୋକେ ବା ସାଧାରଣ ଲୋକେ, ସାଧାରଣ ଜନତା, ଛାତ୍ରଛାତ୍ରୀ ମାନେ ଆଜି ଧାରଣାରେ ସାମିଲ ହୋଇଛନ୍ତି। ଆଉ ଇଏ ସେଇ ଦୃଶ୍ୟ, ଜୁନିୟର ଡକ୍ଟର ମାନେ ଏଥିରେ ସମର୍ଥନ ଜଣେଇ ନାହାନ୍ତି, କୌଣସି ରାଜନୈତିକ ଦଳ ପ୍ରତ୍ୟକ୍ଷ ଭାବରେ ଏଥିରେ ଯୋଡି ହୋଇନାହାନ୍ତି, ତଥାପି ଇଏ ବିକ୍ଷୋଭ ଏତେ ବଡ ହେଉଛି ଯେ ଯାହାଦ୍ୱାରା କି ଆପଣ ବୁଝିପାରୁଥିବେ ଯେ ବିକ୍ଷୋଭର ପରିମାଣ କେତେ ହେଉଛି। ଆଉ ଇଏ ବିକ୍ଷୋଭ ଯେତେ ସମୟ ବଢିବ ପୂଜା, ତାହା ଆହୁରି ବଢି ବଢି ଯିବ, କାରଣ ଇଏ ତ ଏକ ଆରମ୍ଭ ମାତ୍ର ହୋଇଛି। ୟା ପରେ ପରେ ସମୟ ଆହୁରି ଯେତେ ଆଗକୁ ବଢିବ, ସମୟ ଯେତେ ବିତିବ, ବିକ୍ଷୋଭର ପରିମାଣ ସେତେ ହବ। ଏବଂ କହିପାରିବା ଯେ କୋଲକାତା ସହରକୁ ପୁରା ଚାରିପଟରୁ ଆସି
କିନ୍ତୁ ଆ ଭିତରେ ଟିଏମସି ବି ବଡ ଅଭିଯୋଗ ଆଣୁଛି ପ୍ରସଞ୍ଜିତ, ଯେ ଯଦିଓ କୁହାଯାଉଛି କୌଣସି ପଲିଟିକାଲ ବ୍ୟାନର ନାହିଁ, କିନ୍ତୁ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିବା ୟା ପଛରେ ବିଜେପି ଏବଂ ଅନ୍ୟ ବିରୋଧୀ ଦଳଙ୍କର ହାତ ଅଛି ବୋଲି ଟିଏମସି ସିଧା ଅଭିଯୋଗ ଆଣୁଛି।
ଇଏ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିକ୍ଷୋଭ କରିବାଟା କେବେଠୁ ଆଇନ ଅସଙ୍ଗତ ହୋଇଛି, ତାହା ଟିଏମସି ସରକାର ହିଁ ଉତ୍ତର ଦେଇପାରିବ, ଭଲସେ ଜବାବ ଦେଇପାରିବ। ଏକ ଝିଅର ନ୍ୟାୟ ପାଇଁ, ଝିଅକୁ ନ୍ୟାୟ ଦେବା ପାଇଁ ଇଏ ବିକ୍ଷୋଭ ଚାଲିଛି ଏବଂ ଏ ବିକ୍ଷୋଭକୁ ବିଜେପି ପରୋକ୍ଷ ଭାବରେ ସମର୍ଥନ ଏଥିପାଇଁ ଜଣେଇଛି, ବିଜେପିର ରାଜ୍ୟ ମୁଖ୍ୟ ସୁକାନ୍ତ ମଜୁମଦାର ଖୋଲାଖୋଲି କହିଥିଲେ କି ଏଭଳି ବିକ୍ଷୋଭ ଯେତେବେଳେ ହବ, ଯେଉଁଠି ହବ, ଯୋଉ ସ୍ତରରେ ହବ, ଆମେ ସେ ସ୍ତରରେ ସମର୍ଥନ ଦେବୁ। ତାର ଅର୍ଥ ଆମେ କଣ ବିକ୍ଷୋଭକୁ ସମର୍ଥନ ଦିଆଯିବନି କି? ସରକାର କଣ କହିବାକୁ ଚାହୁଁଛନ୍ତି? ସରକାର ବିରୋଧକୁ, ବିକ୍ଷୋଭ ତ ଭୟ କଣ ପାଇଁ କରୁଛନ୍ତି ଟିଏମସି ସରକାର, ମମତା ବାନାର୍ଜୀ? ତାହା କେବଳ ମମତା ବାନାର୍ଜୀ ଖୋଜ କରିପାରିବେ। ଯେତେବେଳେ ଏତେ ବଡ ଘଟଣା ଘଟିଲା ସେତେବେଳେ ତ ଆସିଗଲେ ରାଜରାସ୍ତାକୁ, ଏବେ ସାମ୍ନାକୁ ଆସୁନାହାନ୍ତି କାହିଁକି? ଗଣମାଧ୍ୟମକୁ କାହିଁକି ମମତା ବାନାର୍ଜୀ ପ୍ରତିକ୍ରିୟା ରଖୁନାହାନ୍ତି? କାହିଁକି ମୁଖପାତ୍ରମାନଙ୍କୁ ଭାବିଚିନ୍ତି ମନ୍ତବ୍ୟ ଦେବାକୁ ପଡୁଛି? ପ୍ରତି 2 ଦିନରେ ଥରେ କେବଳ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଡାକିକି ପ୍ରତିକ୍ରିୟା ଦେଉଛନ୍ତି। ଇଏ କେବଳ ଟିଏମସି ହିଁ ଭଲ ଭାବରେ କହିପାରିବ ଯେ ବିକ୍ଷୋଭକୁ ଡର କଣ ପାଇଁ? ସେଇ ବିକ୍ଷୋଭକୁ ହିଁ କରିଥିଲେ ନା ମମତା ବାନାର୍ଜୀ, ତ ସେଇ ବିକ୍ଷୋଭ କରିଥିଲେ ମମତା ତ ସେଇ ବିକ୍ଷୋଭ।
ପ୍ରସଞ୍ଜିତ, ଯାହା ଆମେ ଦେଖୁଛୁ ଇଏ ଲୁହାର ପୁରା ଉଚ୍ଚା ବ୍ୟାରିକେଡ, ଷ୍ଟ୍ରଙ୍ଗ ବ୍ୟାରିକେଡ, କିନ୍ତୁ ତାକୁ ବି ଭାଙ୍ଗି ତା ଉପରକୁ ଚଢିକି ଯିବାକୁ ପ୍ରଚେଷ୍ଟା କରାଯାଉଛି। ଅର୍ଥାତ୍ ଆକ୍ରୋଶକୁ ବେଶ ଭଲ ଭାବେ ବୁଝାଯାଇପାରେ, ସିବିଆଇ ତଦନ୍ତ ହେଉଛି, କିନ୍ତୁ ତାପରେ ବି ଏ ବଡ଼ ଆନ୍ଦୋଳନ, ଇଏ ବଡ଼ ଆକ୍ରୋଶର ଚିତ୍ର। ପ୍ରସେନଜିତ,
ଇଏ ବିକ୍ଷୋଭ କରୁଛନ୍ତି କୋଉମାନେ? ଇଏ ବିକ୍ଷୋଭ କରୁଛନ୍ତି ପଶ୍ଚିମବଙ୍ଗ ଜନତା, ଇଏ ବିକ୍ଷୋଭ କରୁଛନ୍ତି ବଙ୍ଗଳା ଲୋକେ, ଇଏ ବିକ୍ଷୋଭ କରୁଛନ୍ତି ଛାତ୍ର ଜନତା ଯୋଉମାନେ କି ଅଭୟଙ୍କ ପାଇଁ ଆସିଛନ୍ତି। ବିକ୍ଷୋଭଟା କାହିଁକି ହେଇଛି? ବିକ୍ଷୋଭ ତ ହେଇଛି ଗୋଟେ ଝିଅ ପାଇଁ, ଯୋଉ ଝିଅଟା ସହିତ ଏତେ ବଡ କାଣ୍ଡ ଭିଆଇ ଦିଆଗଲା, ଆଉ ଝିଅଟାର ମୃତ୍ୟୁ ପାଇଁ ଦାୟୀ କିଏ ଏବଂ ତାର ଦୁଷ୍କର୍ମ ପାଇଁ ଦାୟୀ କିଏ, ସେଇ ପ୍ରଶ୍ନର ଜନତା ପଚାରୁଛନ୍ତି। ଅସୁବିଧା କଣ ଅଛି ବିକ୍ଷୋଭ କରିବାରେ? ଆପଣ ଛାଡି ଦିଅନ୍ତୁ ନା, ନବାନ୍ନକୁ ଆସନ୍ତୁ, ଲୋକେ ବିକ୍ଷୋଭ କରନ୍ତୁ, ରାତି ତମାମ ବସନ୍ତୁ। ଆପଣ ତ ସେଇ ବିକ୍ଷୋଭକୁ ନେଇକି ରାଜନୀତି ଆରମ୍ଭ କରିଥିଲେ। ଜାଣି ରଖନ୍ତୁ, ଆମେ ଓଟିଭିରେ ଖବର ପ୍ରସାରଣ କରିଥିଲୁ 2 ଦିନ ତଳେ, 1993ରେ ଏମିତି ବିକ୍ଷୋଭ କରିକି ମମତା କ୍ଷମତାକୁ ଆସିଥିଲେ ବିରୋଧରେ, ନଦିଆ ଜିଲ୍ଲାରେ ହୋଇଥିବା ଏକ ମୁକବଧିର ଝିଅର ଦୁଷ୍କର୍ମ ଘଟଣାକୁ ନେଇକି। ତ ସେ ବିକ୍ଷୋଭ ରାଜନୀତିରୁ ଉଠିଥିବା ଟିଏମସି ଏବେ ସେ ବିକ୍ଷୋଭ ରାଜନୀତି ବା ବିକ୍ଷୋଭ ବିଦ୍ରୋହ ଆକ୍ରୋଶ।
ନିହାତି ସେତେବେଳେ ମମତା ବି ଛାତ୍ରୀ ନେତା ରହିଥିଲେ ବା ଛାତ୍ର ନେତା ରହିଥିଲେ। କିନ୍ତୁ ପ୍ରସେନଜିତ, ଯାହା ଆମେ ଦେଖୁଛୁ ଯେ ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ହିଁ ସମସ୍ତ ପ୍ରକାର ପ୍ରିକସନ ନିଆଯାଇଥିଲା ବା ମୁକାବିଲା ପାଇଁ କରାଯାଇଥିଲା, କିନ୍ତୁ କୁହାଯାଉଥିଲା ଯେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିପାରେ, ଗୁଇନ୍ଦା ସୂଚନା ରହିଛି। ତ ସେ ସ୍ଥିତିକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି କୋଲକାତାରେ?
ଦେଖନ୍ତୁ, ମୁଁ ଗୋଟିଏ ସଂଖ୍ୟା ଆପଣଙ୍କୁ ଗଣେଇବି, ଯୋଉ ସଂଖ୍ୟା ପରେ ଆପଣ ବୁଝିଯିବେ ଯେ କୋଲକାତା କେତେ ପରିମାଣରେ ଏବେ ସୁରକ୍ଷା ବ୍ୟବସ୍ଥା ଅଛି। 3ଟି ଲ ଆଣ୍ଡ ଅର୍ଡର ଏଡିଜି ଆଜିର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ନବାନ୍ନର। 10ଟି ଆଇପିଏସ୍ ଅଫିସର ନବାନ୍ନକୁ ଘେରେଇ ରହିଛନ୍ତି। ନବାନ୍ନକୁ ଯେତେବେଳେ ଆମେ ସିକ୍ୟୁରିଟି ଖବର ପାଇଁ ଯେତେବେଳେ ଓଟିଭି ପ୍ରଥମ ଟିଭି ଚ୍ୟାନେଲ ଭାବରେ ଯେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇଲା, ଆମର ଗାଡି ତକାତେ ଆମକୁ ଚେକ୍ କରିକି ଭିତରକୁ ଛଡାଗଲା। ତାପରେ ଗୋଟିଏ ସ୍ତରରେ ତିନି ତିନି ସ୍ତରରେ ଆମକୁ ଛଡାଗଲା। ତ ଏଥିରୁ ଅନୁମାନ କରୁଥିବେ କେତେ ପରିମାଣ ସିକ୍ୟୁରିଟି ଅଛି। ରାସ୍ତାକୁ ଓହ୍ଲେଇବା ବ୍ରିଜ, ଯୋଉ ବ୍ରିଜ ଗୁଡିକ କନେକ୍ଟ କରୁଛି ସହରକୁ, ସେଥିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି। ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା, ନବାନ୍ନକୁ ପଶିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା, ଏମିତି ସ୍ତରୀୟ ସୁରକ୍ଷା ଆପଣ ଗଣିବେ ଯଦି ପାଖାପାଖି 10ରୁ ଅଧିକ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଅଛି। ପରିସ୍ଥିତି ଏମିତି ହେଇଛି ଆଜି।
ପ୍ରସେନଜିତ, ଇଏ ଛାତ୍ରଛାତ୍ରୀ ଯାହା ଆମେ ଦେଖୁଛୁ ଶାନ୍ତିପୂର୍ଣ୍ଣ ଉପାୟରେ ତ ଆନ୍ଦୋଳନ ପାଇଁ ଆସିଛନ୍ତି, ସରକାରଙ୍କ ପକ୍ଷରୁ କୌଣସି ପ୍ରତିନିଧି ଏମାନଙ୍କ ସହିତ ଆଲୋଚନା ପାଇଁ ତ କମ ସେ କମ ଆସନ୍ତୁ, କଣ ସେମାନଙ୍କର ଦାବି, ସେମାନେ କଣ ଚାହୁଁଛନ୍ତି, ଆଟଲିଷ୍ଟ ଆସିକି ଶୁଣନ୍ତୁ। ସେମିତି କିଛି ଆପଣ ଦେଖୁଛନ୍ତି କି ଏଠି ସ୍ଥିତି?
ଅଭୟା କାଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜନୀତିକରଣ ହେଇଯାଇଛି, ଏଇ କଥାକୁ ଆମେ ସ୍ୱୀକାର କରିବାକୁ ପଡିବ। ଦଳମତ ନିର୍ବିଶେଷରେ ସମସ୍ତ ଦଳ ଏବେ ଧୀରେ ଧୀରେ ରାଜନୀତି ଧୀରେ ଧୀରେ ରାସ୍ତାକୁ ଓହ୍ଲେଇଲେଣି। ପ୍ରଥମରୁ ଯୋଉ 10ରୁ 12 ଦିନ 15 ଦିନ ସମସ୍ତେ ଅପେକ୍ଷା କରିଥିଲେ ଯେ ସିବିଆଇ ର ସୁମୋଟୋ ଭାବରେ କଣ ଆସିବ, ସିବିଆଇ କଣ କହୁଛି, ସିବିଆଇ ର ତଦନ୍ତ ପ୍ରକ୍ରିୟା କେତେ ଦୂର ଗଲା, ତାକୁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ଯେହେତୁ ସିବିଆଇ ର ତଦନ୍ତ ପ୍ରକ୍ରିୟାରେ କୌଣସି ସ୍ପଷ୍ଟତା ବର୍ତ୍ତମାନ ସହିତ ଆସିପାରୁନି, ସେଥିପାଇଁ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଆଉ ଲୋକେ ତାକୁ ନେଇକି ହିଁ ରାସ୍ତାକୁ ଓହ୍ଲେଇଛନ୍ତି ପୂଜା କହିପାରିବା। ତେଣୁ ଏବେ କେଉଁ ଦିଗକୁ ଗତି କରିବ ତଦନ୍ତ, କଣ ହେବ, ତା ଅପେକ୍ଷା ଅଧିକ ହଉଛି ଯେ ଲୋକଙ୍କ ମନରେ ଥିବା ସନ୍ଦେହ ସମ୍ଭାବନାକୁ ଦୂର କରିବାର ଅଛି। ଏବେ କେନ୍ଦ୍ରର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉଭୟ ନିଜ ନିଜ ପ୍ରତିନିଧି ସ୍ତରୀୟ ଅଥବା ସିବିଆଇ ଏକ ଯଦି ପ୍ରେସ ବିବୃତ୍ତି ଜାରି କରିଥାନ୍ତା ଯେ କରିଦବ ଯଦି ଆମେ ତଦନ୍ତ ପ୍ରକ୍ରିୟାରେ ଏତେ ଦୂର ଆଗେଇଛୁ, ତାହେଲେ ଲୋକଙ୍କ ଭିତରେ ଆକ୍ରୋଶ କିଛି ମାତ୍ରାରେ ପ୍ରଶମିତ ହେଇପାରିଥାନ୍ତା। କିନ୍ତୁ ଲୋକଙ୍କ ମନରେ ଯେହେତୁ ସମ୍ଭାବନା ରହୁଛି, ସେଥିପାଇଁ ଇଏ ଆକ୍ରୋଶ ବଢିବାରେ ଲାଗିଛି। ଆମେ ପୀଡ଼ିତାଙ୍କ ପରିବାରଙ୍କ ସହିତ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛୁ, କଥା ହେଉଛୁ, କେମିତି ଅଛନ୍ତି। ସେତେବେଳେ ସେମାନେ ବି କହୁଛନ୍ତି ଯେ ସିବିଆଇ ର ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର କେଉଁ ଦିଗରେ ଯାଉଛି ଆଉ କଣ ହଉଛି ତା ଖବର କାହା ପାଖରେ ନାହିଁ। ଇଏ ହିଁ ଏକ ସନ୍ଦେହ ବଢୁଛି ଏବଂ ପ୍ରତିଦିନ ପୋଲିସର କ୍ରେଡିବିଲିଟିକୁ ନେଇକି ମଧ୍ୟ ନୂଆ ନୂଆ ଖୁଲାସା ହଉଛି। ଗତକାଲି ଖବର ଆମେ ଯୋଉ ପ୍ରକାଶ କରିଥିଲୁ, କ୍ରାଇମ ସିନ୍ ସେଇ ସେମିନାର ହଲ୍ କି ତାକୁ ଧରି ମଧ୍ୟ ରାଜନୀତି ପୂଜା ହେଇଛି। କାରଣ କ୍ରାଇମ ସିନ୍ ଭିତରେ ଅନେକ ଗୁଡିଏ ବାହାରି ଲୋକ ଆସି ପଶି ରହିଥିଲେ। କ୍ରାଇମ ସିନ୍ ଭିତରକୁ ବାପା ମାକୁ 3 ଘଣ୍ଟା ଯାଇ ଛଡାଗଲାନି। କ୍ରାଇମ ସିନ୍ ଅର୍ଥାତ୍ ଯେଉଁଠି ମୃତଦେହଟେ ପଡିଥିଲା ଝିଅଟିର ଅଭୟାର, ସେଇ ଘଟଣା ସେଇ ସ୍ଥଳ କଥା କହୁଛୁ ଆମେ। ତ ସେଠି ଯେତେବେଳେ ବାପା ମାକୁ ଛଡାଗଲାନି, ବାହାର ଲୋକଙ୍କୁ କେମିତି ଗଲେ? ଫରେନ୍ସିକ ଏକ୍ସପର୍ଟ ଯୋଉମାନେ କି ସନ୍ଦୀପ ଘୋଷଙ୍କ ନିକଟତର, ସେମାନେ କାହିଁକି ସେଠି ଗଲେ? ଆବଶ୍ୟକ କରୁନଥିବା ଲୋକମାନେ କାହିଁକି ସେଠି ଗଲେ? ତ ଏସବୁ ପ୍ରଶ୍ନ ଯେତେବେଳେ କୋଲକାତା ପୋଲିସର କ୍ରେଡିବିଲିଟି ଉପରେ ଆସୁଛି, ସେଇଭଳି ଭାବରେ ମମତା ସରକାର ଏବଂ କୋଲକାତା ପୋଲିସ।
ଏବଂ ପ୍ରସେନଜିତ, ଆରମ୍ଭରୁ ଯେତେବେଳେ ପୋଲିସ ତଦନ୍ତ କଲା, ପୋଲିସ ତଦନ୍ତକୁ ନେଇକି ଲୋକମାନେ ଆଦୌ ସନ୍ତୁଷ୍ଟ ନଥିଲେ, ସନ୍ଦେହ ଥିଲା, ପୁରା ସନ୍ଦେହ ଘେରରେ ପୋଲିସର ତଦନ୍ତ ଥିଲା, କାରଣ ପୋଲିସ ସେଇଭଳି ହିଁ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଥିଲା। ସିବିଆଇ ଆସିଲା, ସିବିଆଇ ତଦନ୍ତ କଲା। ଇଏ ଦୃଶ୍ୟ ଆମେ ଯାହା ଦେଖାଉଛୁ, କିଭଳି ବ୍ୟାରିକେଡକୁ ମଧ୍ୟ ଆନ୍ଦୋଳନକାରୀମାନେ ଉଠାଇ ନେଇଛନ୍ତି, ଅର୍ଥାତ୍ ରାସ୍ତା ସେବାଟେ ବାହାର କରିବେ ଏବଂ ନବାନ୍ନ ଆଡ଼କୁ ଅଗ୍ରସର ହେବେ। ପୋଲିସ ଯଦିଓ ସେଠାରେ ବ୍ୟାପକ ମାତ୍ରାରେ ମୁତୟନ ଅଛନ୍ତି, ଅଟକେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ଲୁହା ଭାରି ବ୍ୟାରିକେଡକୁ ମଧ୍ୟ ଯାହା ଆମେ ଦେଖାଉଛୁ ତାକୁ ଉଠେଇ ନେଇଛନ୍ତି। ପ୍ରସେନଜିତ, ଇଏ ସ୍ଥିତି ଯଦି ଏମିତି ହୁଏ, ଗୋଟିଏ ପରେ ଗୋଟିଏ ବ୍ୟାରିକେଡକୁ ଆନ୍ଦୋଳନକାରୀ ଉଠାଇ ନିଅନ୍ତି, ଇଏ ପୁରା ଅଣାୟତ୍ତ ସ୍ଥିତି ହବ।
ଦେଖନ୍ତୁ, ଇଏ ପରିସ୍ଥିତି ଆହୁରି ବିଗିଡିବ। ମୁଁ କହି ରଖୁଛି, ମମତାଙ୍କର 15 ବର୍ଷ କାଳ ଶାସନ କାଳରେ, ତିନିଥରର ମୁଖ୍ୟମନ୍ତ୍ରୀତ୍ୱ କାଳରେ, 35 ବର୍ଷର ସିପିଏମ ସରକାରରେ ଏଡେ ବଡ ବିଦ୍ରୋହ କୋଲକାତା ସହରରେ କେବେ କେହି ଦେଖିନାହାନ୍ତି। ଅନ୍ୟଟି ହେଇଛି, ନନ୍ଦୀଗ୍ରାମରେ ହେଇଛି, ନଦିଆରେ ହେଇଛି, ବାଙ୍କୁଡାରେ ହେଇଛି, ଆସାନସୋଲରେ ହେଇଛି, କିନ୍ତୁ କୋଲକାତାରେ ହାର୍ଟ ଅଫ ୱେଷ୍ଟ ବେଙ୍ଗଲ ଯେଉଁଠି କୁହାଯାଏ, ଭଦ୍ର ଲୋକେ ସେଠି ରୁହନ୍ତି ବୋଲି କୁହାଯାଏ, ଜେଣ୍ଟଲମ୍ୟାନଙ୍କ ସହର କୁହାଯାଏ, ଏ ସହରରେ ବୋଧେ ଏତେ ବଡ ବିକ୍ଷୋଭ ବିଦ୍ରୋହ ନା ପଶ୍ଚିମବଙ୍ଗ ରାଜନୀତିରେ କେବେ ହେଇଥିଲା ନା ଭାରତୀୟ ରାଜନୀତିରେ କେବେ ହେଇଥିଲା। ଆମେ ଯେତେବେଳେ କଥା କହୁ ଇଷ୍ଟର୍ଣ୍ଣ ଇଣ୍ଡିଆ କଥା, ସେତେବେଳେ କୋଲକାତା ପ୍ରଥମେ ଆସେ। ପଶ୍ଚିମବଙ୍ଗ ଓଡ଼ିଶା ସହିତ ଅନେକ ଗୁଡ଼ିଏ ସମ୍ପର୍କ ରହିଛି ଆମର। ଇଏ ଆନ୍ଦୋଳନ ଓଡ଼ିଶାକୁ ବି ପ୍ରଭାବିତ କରିଛି ପୂଜା। ଯେଉଁ ସମୟରେ ଓଡ଼ିଶା ଦେଇକି ଗାଡି ମଟର ଯାଆସ କରିବ, ଆଜି ଗାଡି ଯିବ, ଯେଉଁ ବସ୍ ଗୁଡିକ ଯିବ ରାତିରେ, ସେମାନେ ଟ୍ରାଫିକ ଗତକାଲି।
ଏ ଦୃଶ୍ୟ ଆମେ ଲଗାତାର ଭାବେ ଦେଖାଉଛୁ କିଭଳି ଗୋଟିଏ ପରେ ଗୋଟିଏ ବ୍ୟାରିକେଡକୁ ଆନ୍ଦୋଳନକାରୀମାନେ ଉଠାଇ ନେଉଛନ୍ତି, ହଟାଇ ଦେଉଛନ୍ତି। କାରଣ ନବାନ୍ନକୁ ଆମକୁ ଛାଡ଼ିଦିଅ, ଆମେ ନବାନ୍ନ ଭିତରକୁ ଯିବୁ ଏବଂ ସିଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରଶ୍ନ କରିବୁ, ନ୍ୟାୟ ମାଗିବୁ। କିଭଳି ଭାରୀ ବା ବହୁ ଓଜନିଆ ଲୁହା ବ୍ୟାରିକେଡକୁ ଉଠାଇ ନେଉଛନ୍ତି ଆନ୍ଦୋଳନକାରୀ, ତାର ଚିତ୍ର ଆପଣ ଦେଖୁଛନ୍ତି। ଅର୍ଥାତ୍ ଏଇଥିରୁ ବୁଝାପଡୁଛି ଆକ୍ରୋଶ କେତେ ରହିଛି ପଶ୍ଚିମବଙ୍ଗବାସୀଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ।